ରାଜ୍ୟରେ କମୁଛି ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 771 ନୂଆ କରୋନା ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ ଶିଶୁ 117 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 448 ଜଣ ଚିହ୍ନଟ ହୋଇଥିବା ବେଳେ 323 ଜଣ ଲୋକାଲ କଣ୍ଟ୍ରାକ୍ଟ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 327 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 16 ଜଣ, ବାଲେଶ୍ୱରରୁ 41, ବରଗଡ଼ରୁ 3, ଭଦ୍ରକରୁ 15, ବଲାଙ୍ଗୀରରୁ 2, କଟକରୁ 71, ଦେବଗଡ଼ରୁ 5, ଢେଙ୍କାନାଳରୁ 12, ଗଞ୍ଜାମରୁ 4, ଜଗତସିଂହପୁରରୁ 26, ଯାଜପୁରରୁ 34, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 5, କୋରାପୁଟରୁ 11, ମାଲକାନଗିରିରୁ 3, ମୟୂରଭଞ୍ଜରୁ 19, ନବରଙ୍ଗପୁରରୁ 3, ନୟାଗଡ଼ରୁ 11, ନୂଆପଡ଼ାରୁ 1, ପୁରୀରୁ 21, ରାୟଗଡ଼ାରୁ 11, ସମ୍ବଲପୁରରୁ 17, ସୁନ୍ଦରଗଡ଼ରୁ 13 ଏବଂ ଷ୍ଟେଟପୁରରୁ 76 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।